Welcome guys, ମୁଁ ଏବେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲଭର ସିଟି ବ୍ଲଗର୍ସରେ। ତ ଗାଇଜ୍, ଆଜିର ଟପିକ୍ ହେଉଛି ଆମେମାନେ ଯିବା ନମ୍ବର 1 କଟକର ନନ୍ ଭେଜ୍ ଫ୍ରାଏଡ଼୍ ରାଇସ୍ ଖାଇବା ପାଇଁ। ତ ଆପଣଙ୍କୁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ, କେଉଁ ହୋଟେଲ ଯାଉଛି, କ'ଣ କେତେ ରେଟ୍, ଫ୍ରାଏଡ଼୍ ରାଇସ୍ର ରିଭ୍ୟୁ ଦେବା ଆଉ ସେ ହୋଟେଲର ସ୍ପେଶାଲିଟି କ'ଣ କ'ଣ, ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ତ ଭାଇ, ସକାଳୁ ସକାଳୁ ପୁରା ବୋବାଲ ପାଗ ଦେଇଛି, ପୁରା ରୋମାଣ୍ଟିକ୍ ପାଗ, ବର୍ଷା ୱେଦର। ଟାଇମ୍ ହେଇଗଲାଣି 12:30। ଆମେମାନେ ଆଜି ଯାଉଛୁ, ଆପଣମାନେ ତ ଭିଡ଼ିଓରେ ଫାଷ୍ଟରୁ କହିଛି, ଫ୍ରାଏଡ଼୍ ରାଇସ୍ ଖାଇବାକୁ ଯାଉଛୁ। କେଉଁଠିକି ଯାଉଛୁ ମୁଁ କହିଦେଉଛି, ଚାଉଳିଆଗଞ୍ଜ ହୋଟେଲ ଜଗଦମ୍ବା ଆମେ ଯାଉଛୁ। ତ Jagadamba hotel and fast food location ହେଉଛି ଚାଉଳିଆଗଞ୍ଜ ଦୁର୍ଗା ମଣ୍ଡପରୁ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍କୁ ଯିବାକୁ ପଡ଼ିବ। ଏଇ ଗଳିରେ ପଶିବା, ଦେନ୍ ଆପଣଙ୍କୁ ପୁଣି ଲେଫ୍ଟରେ ପଡ଼ିବ Jagadamba hotel and fast food. କଟକର ଯଦି ନମ୍ବର 1 ଫ୍ରାଏଡ଼୍ ରାଇସ୍ କୁହାଯିବ, ତାହେଲେ ଜଗଦମ୍ବା ଫାଷ୍ଟଫୁଡ଼୍ କୁହାଯିବ। ତ ଗାଇଜ୍, ଆପଣମାନେ ଆସନ୍ତୁ, ମୁଁ ଖାଇବା ଆଗରୁ ରେକମେଣ୍ଡେଡ଼ କରୁଛି କି ଆସିଲେ କେବେ ନିରାଶ ହେଇକି ଆପଣ ଯିବେନି, ମାନେ ସେତିକି ସାଟିସ୍ଫାଏଡ଼୍ ଫିଲ୍ ହେବ ଆପଣଙ୍କୁ ଏଇ ହୋଟେଲରେ। ହୋଟେଲଟା ଛୋଟ, କିନ୍ତୁ ତାଙ୍କର କଷ୍ଟମର ଇଏ ବହୁତ ଭଲ ଗାଇସ୍। ତ ଆସନ୍ତୁ, ଏଇଟା ହେଉଛି Jagadamba hotel fast food and restaurant, Aparna contact number ବି ଅଛି। ତ ଗାଇଜ୍, ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି। ତ ଗାଇଜ୍, ଏଇଟା ହେଉଛି ଗୋଟେ ହୋଟେଲ ଯେଉଁଠି ଆପଣଙ୍କୁ ତିନି ପ୍ରକାର ବିରିୟାନୀ ମିଳିବ। ଚିକେନ୍ ବିରିୟାନୀ ଏଇଟା, ତ ଏଇଟା ହେଉଛି ମଟନ୍ ବିରିୟାନୀ, ତ ଭେଜ୍ ବିରିୟାନୀ। ମଟନ୍ ବିରିୟାନୀଟା ବି ବୋବାଲ ଦେଖାହେଉଛି ଗାଇସ୍, ପୁରା ବାସ୍ନା ପୁରା କହିହେବନି, ଭିଡ଼ିଓ ମାଧ୍ୟମରେ ଜାଣିପାରିବେନି ବାସ୍ନା, ଆପଣ ଆସନ୍ତୁ। ତ ଏଇଟା ହେଉଛି ଭେଜ୍ ବିରିୟାନୀ। ତ ଗାଇସ୍, କଟକର ଏଇଟା ହେଉଛି ପ୍ରଥମ ହୋଟେଲ ଯେଉଁଟା ଆପଣଙ୍କୁ ସପ୍ତାହର 7 ଦିନ ଯାକ ତିନିଟା ବିରିୟାନୀ ମିଳିବ, chicken biryani, mutton biryani, veg biryani. ଯେଉଁ ବାର ଯେଉଁ ପୂଜା ପର୍ବରେ ଆସନ୍ତୁ, ଆପଣଙ୍କୁ ମିଳିବାଟା କମ୍ପଲସରି। ହୋଟେଲ ନାମ ମନେ ରଖନ୍ତୁ, ଜଗଦମ୍ବା ଫାଷ୍ଟଫୁଡ଼୍, ଚାଉଳିଆଗଞ୍ଜ, ଅପର୍ଣ୍ଣା ନଗର। ତ ଆମେମାନେ ଅର୍ଡ଼ର କରିଦେଇଛୁ ଗୋଟେ ବିରିୟାନୀ ଆଉ ଫ୍ରାଏଡ଼୍ ରାଇସ୍, ଅପେକ୍ଷା କରୁଛୁ କେତେବେଳେ ଆଉଛି। ତ ନିଖିଲର ବିରିୟାନୀ ଆସି ଗାଇସ୍ ପହଞ୍ଚିଗଲାଣି, ପୁରା ବୋବାଲ ଦେଖାହେଉଛି। ବିରିୟାନୀର ପ୍ରାଇସ୍ ରହୁଛି ମାତ୍ର 130 ଟଙ୍କା। ଆପଣଙ୍କୁ 5ରୁ 6 ପିସ୍ ଚିକେନ୍ ରହିବ ଆଉ ବୋବାଲ କଚମ୍ବର। ତ ବିରିୟାନୀ ଯଦି ଆମ ରେଟିଂରେ ଆସିବ, ଆମ ଫ୍ରାଏଡ଼୍ ରାଇସ୍ ମଧ୍ୟ ବି ଆସିଗଲାଣି। ଗାଇସ୍, ଲୁକ୍ ଦେଖୁଛନ୍ତି ତ ଫ୍ରାଏଡ଼୍ ରାଇସ୍ର? ବିରିୟାନୀ ବି ବୋବାଲ, ଫ୍ରାଏଡ଼୍ ରାଇସ୍ ବି ବୋବାଲ। ତ ଖାଇବା ଚାଲନ୍ତୁ, ଖାଇବା ନିଖିଲ ଆରମ୍ଭ କରିସାରିଲାଣି, ମୁଁ ବି ଟିକେ ଖାଇଦେବା ଚାଲ, ଦେନ୍ ଖାଇସାରି ରିଭ୍ୟୁ ଦେବା। ଗରମା ଗରମ ବୋବାଲ କେମିତି ଲାଗୁଛି? ରେଡ଼ି। ତ ଫ୍ରାଏଡ଼୍ ରାଇସ୍ର ଗାଇସ୍ ରାଇସ୍ଟା ପୁରା ବୋଧେ A1 rice, ପୁରା ସବୁ ପଡ଼ିଛି ଆପଣଙ୍କ ଆ ଦେହରେ। ଅଣ୍ଡା ରହିଲା,
ଛାଡ଼ିବି ଆଜି ହେଲା। ତ ବିରିୟାନୀର ଆଗ ବିରିୟାନୀଟାର ଦୁଇଟା ଆଣିଥାନ୍ତୁ, ଆଉ ଚିକେନ୍ ଫିକେନ୍ କ'ଣ ମଗେଇଥାନ୍ତୁ, ବୋବାଲ ହେଇଥାନ୍ତା।
ଚିକେନ୍ ରହିଲା। ଚିକେନ୍ ବିରିୟାନୀ ତ ଛାଡ଼, ସେ ତାର କିଛି ରିଭ୍ୟୁ ହିଁ ନାହିଁ, ବୋବାଲ ବିରିୟାନୀ। ଫ୍ରାଏଡ଼୍ ରାଇସ୍ର ରିଭ୍ୟୁ ଆଜି ହେବ। ତ ଆପଣଙ୍କ ଆ ଦେହରେ ଅଣ୍ଡା ମିଳିଯିବ, ଚିକେନ୍ ମିଳିଯିବ, ଭେଜିଟେବଲ୍ସ ମିଳିଯିବ, ମଟନ୍ ମିଳିଯିବ ଆଉ ଚୁଙ୍ଗୁଡ଼ି ମଧ୍ୟ ମିଳିଯିବ। ଏ ଦେଖନ୍ତୁ ଚୁଙ୍ଗୁଡ଼ି, ପୁରା ନନଭେଜ୍ ମିକ୍ସ ଫ୍ରାଏଡ଼୍ rice, ପୁରା ଫୁଲି ଲୋଡ଼େଡ଼, ସଫିସିଏଣ୍ଟ କ୍ୱାଣ୍ଟିଟିରେ ମିଳିବ। ଶହେଟା ନୁହଁ କି ଟିକେ ଟିକେ ପକେଇଦେବେ। ଆଉ ହୋଟେଲ ଭିଡ଼ ରହିଛି, ଆମେ ଟିକେ ଜଲ୍ଦି ପଳେଇ, ହୋଟେଲ ଟିକେ ଫାଙ୍କା ରହୁଛି। ଆଉ ଟିକେ ଲେଟ୍ରୁ ଆସିଲେ ଆପଣମାନେ ବହୁତ ଭିଡ଼ ଦେଖିବାକୁ ପାଇବେ। ତ ବୋବାଲ ଟେଷ୍ଟ ଥିଲା ଫ୍ରାଏଡ଼୍ ରାଇସ୍ର। ତ ଯିବା ବିଲ୍ ପେମେଣ୍ଟକୁ। ଆମ ବିଲ୍ ହେଇଯାଇଛି ମାତ୍ର 230 ଟଙ୍କା। ଫ୍ରାଏଡ଼୍ ରାଇସ୍ର ପ୍ରାଇସ୍ ଥିଲା।
ଫ୍ରାଏଡ଼୍ ରାଇସ୍ ଖାଇବା ଆମର ସରିଯାଇଛି। ଖାଇବା ପୁରା ଦମଦାର ଥିଲା, ପେଟ ପୁରା ଫୁଲ୍। ରିଭ୍ୟୁ କହିବାକୁ ଗଲେ ଫ୍ରାଏଡ଼୍ ରାଇସ୍ର ରେଟିଂ ଯଦି ଆମେ ଦେବୁ 5 ଆଉଟ୍ ଅଫ୍ 4.5, ଖାଲି 5 ପଏଣ୍ଟ କଟିବ। ଯଦି ଜଗଦମ୍ବାରେ କିଏ ଦେଖୁଛନ୍ତି ତାହେଲେ, କାହିଁକିନା ଆଜି ଟିକେ ଅଣ୍ଡା ଚିକେନ୍ ପରିମାଣ ଟିକେ କମ୍ ରହିଲା, କାରଣ ଆମେ ରେଗୁଲାର କଷ୍ଟମର, ସବୁବେଳେ ଖାଉ ଆପଣଙ୍କ ହୋଟେଲରେ। ତ ଆପଣମାନଙ୍କୁ ବି ରେକମେଣ୍ଡ କରୁଛି, ଆସନ୍ତୁ ଏଇ ହୋଟେଲକୁ, ନିଶ୍ଚୟ ଭାବରେ ଖାଆନ୍ତୁ, ବଢ଼ିଆ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ଆଉ ଗୋଟେ ମୁଁ ସ୍ପେଶାଲ କଥା କହୁଛି, ଯଦି ଆପଣଙ୍କୁ ସପ୍ତାହକ ସବୁ ବାରରେ ବିରିୟାନୀ ଦରକାର, ତାହେଲେ ଆପଣଙ୍କୁ ଜଗଦମ୍ବା ହୋଟେଲ ଆସିବାକୁ ପଡ଼ିବ। ଏଠି ସପ୍ତାହର ଅଲ୍ ଡେ 7 ଦିନ ଯାକ chicken biryani, veg biryani, mutton biryani available ମିଳେ। ତ ଆପଣମାନେ ଆସନ୍ତୁ, ଲୋକେସନ୍ ବି ମୁଁ ଆପଣଙ୍କୁ ଦେଇଦେଇଛି। ତ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଏକ ଭ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।